ଝିଅ ମୁଁ ଏକ ନମ୍ବର। ଏମିତି ଗୋଟେ ହେଇନଥାନ୍ତା ପୁଅ ମୁଁ ଏକ ନମ୍ବର। ପୁଅମାନଙ୍କୁ ଆଉ କିଏ ପଚାରୁନାହାନ୍ତି। ସେଇଥିପାଇଁ ପ୍ଲାନ୍ ଆଉଟ୍ କରିକି ମୁଁ ଭାବିଲି କେବଳ ଝିଅମାନଙ୍କୁ ନେଇକି ଗୋଟେ ଚଲେଇବି ଯାତ୍ରା। ଆଉ ମୋ ଘରୁ ତ କେହି ଆସୁନାହାନ୍ତି, ହେଲା ଝିଅମାନେ ହେଲେ ଆସନ୍ତୁ, କାଳେ କେଉଁ ଝିଅ। ଆଉ ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ ହେଇଛି, ଠାକୁର ମୋ କଥା ବୁଝୁନାହାନ୍ତି। ସେଇଥିପାଇଁ ମୁଁ ସବୁ ଠାକୁରଙ୍କୁ ଇନଭିଟେସନ୍ ଦେଇଦେଇଛି। ଯେଉଁ ଠାକୁର ଯାହାକୁ ପଠେଇବା କଥା ପଠେଇବେ, ଆଉ କ'ଣ, ଯାହା ଭାଗ୍ୟରେ ଥିବ ସେଇଆ ହେବ। ଦେଖିବା ବର୍ତ୍ତମାନ କାହାକୁ କିଏ ପଠେଇଛନ୍ତି। ନମସ୍କାର।
ନମସ୍କାର।
ତମ ନାଁ କ'ଣ?
ଅଭିଲିପ୍ସା ଆଚାର୍ଯ୍ୟ।
ଅଭିଲିପ୍ସା ଆଚାର୍ଯ୍ୟ, ବ୍ରାହ୍ମଣ। ତା ହେଲା, ଆଉ କ'ଣ, ଘର ପ୍ରତିଷ୍ଠା ଏଇଠି କରିଦେବା। ଆଉ କ'ଣ? ତମ ନାଁଟା କ'ଣ?
ନମସ୍କାର ସାର୍, ମୋ ନାଁ ହେଲା ସୌମ୍ୟା ସୁଚରିତା ଦାସ।
ନମସ୍କାର। ବ୍ରାହ୍ମଣ, ବା ବଢ଼ିଆ ହେଲା। ଆଉ ଯେଉଁ ବ୍ରାହ୍ମଣଙ୍କ ସାଙ୍ଗରେ ଆଉ ଜଣେ ବ୍ରାହ୍ମଣ ଥାଆନ୍ତି, ଜଣେ କହିବେ ଏଇଠି ପକା, ସେ ପକେଇବ ଓମ୍ ସ୍ୱାହା, ତାପରେ ଧୂପ ଦେ ନାଇଁ।
ହଁ।
ଆଜି ସେଇ ଜିନିଷଟା ହବ। ହଁ, ମନ୍ତ୍ର ଜାଣିଛ ତ?
ନିଶ୍ଚୟ। ନାଇଁ।
ଶୁଣିନ କି ମନ୍ତ୍ର କି ଜାଣିନ?
ମନ୍ତ୍ର ଜାଣିଛି ବଟ୍ ମନେ ନାହିଁ।
ତମେ ଦେଖ, ଆମ ବ୍ରାହ୍ମଣ ଘରର ଝିଅ ହେଇ
ବ୍ରାହ୍ମଣ ପୂଜା ତ ପୁଅମାନେ କରନ୍ତି ନା।
କାହିଁକି ବ୍ରାହ୍ମଣ ନାନୀ ମାନେ ବି କରୁନାହାନ୍ତି କି? ହଁ ହଁ, ଆମ ଗାଁରେ ଯେତିକି ନାନୀ ଅଛନ୍ତି ସମସ୍ତେ କରନ୍ତି ବ୍ରାହ୍ମଣ ପୂଜା।
ନାନୀ ମୁଁ କେବେ ଦେଖିନି ନା କରିବାର। ନାଇଁ, ଆମ ଘରେ ତ ନନା ମାନେ ହିଁ କରନ୍ତି।
ନନା ତ ବାପା ପୁରୀ ଆଡ଼େ କହନ୍ତି,
ନାଇଁ, ଆମେ ପୁରୀରୁ ଥୋଡ଼ି ନା, ଆମେ ଭଦ୍ରକରୁ ନା।
ଆଉ କୋଉଠୁ? ଭଦ୍ରକ ନନା ତ ଭାଇ, ଭାଇକି ନନା କହନ୍ତି, ଆଉ ନନା ଭାଇମାନେ ପୂଜା କରନ୍ତି।
ହଁ, ଭାଇମାନେ ହିଁ ପୂଜା କରନ୍ତି।
ସେ ନା ମନ୍ଦିରରେ ଯୋଉ ନନା ପଣ୍ଡିତ, ତମେ ଫାଇନାଲ କହିଲ ପଣ୍ଡିତ ନା ପଣ୍ଡିତିଆଣୀ, ଏତେ କଥା କୁହନି, ଇଏ ପୁରା ଜେଣ୍ଡର ଚେଞ୍ଜ କରିଦଉଛନ୍ତି।
ତ ସିଏ ବି ତ କାର ଭାଇ ନା। ପଣ୍ଡିତ।
ତମେ କ'ଣ?
ନା, ମୁଁ ପଣ୍ଡିତାଣୀ ବଟ୍ ପଣ୍ଡିତ ମାନେ ପୂଜା କରନ୍ତି।
ତମେ ଏଇଖିଣା କହିଲ, ମୁଁ ପଚାରିଲି ତମେ କ'ଣ ନା ପଣ୍ଡିତ।
ନାଇଁ।
ପଣ୍ଡିତାଣୀ।
ହଁ, ଆଜି ପଣ୍ଡିତିଆଣୀଙ୍କର ମାନେ କ'ଣ ସେଇଟା ପରୀକ୍ଷା ହବ।
ହଁ।
ହଁ,
ହୁଁ।
ଓಂ ସ୍ୱା କୁହ,
ଓମ୍ ସ୍ୱାହା।
ଓಂ ସ୍ୱାହା।
କଞ୍ଚା ଗୁଆ,
କଞ୍ଚା ଗୁଆ।
କଞ୍ଚା ଗୁଆ।
ତାପରେ କ'ଣ ସେଇଟା କୁହ। ଓಂ ସ୍ୱା କଞ୍ଚା ଗୁଆ, ତାପରେ ଇଏ ଠିକ ଯାଉଛି, ଠିକ ଠିକ ଠିକ।
ନା, ଜାଣିନି।
ହଁ, ବୋଉ ବିଦ୍ୟାରାୟଣ, ବୋଉ ବିଦ୍ୟାରାୟଣ ମାନେ ୟାଙ୍କ ବୋଉ ପାଠ ଏବେ ବି ପଢୁଛନ୍ତି।
ବିଦ୍ୟାରଣ ଜାଣିନି। ବୋଉ ବିଦ୍ୟାରଣ।
ହଉ, ତମେ ଜାଣିନ ଓಂ ସ୍ୱା କଞ୍ଚା ଗୁଆ, ତାପରେ ଆପଣ ଜାଣିଛନ୍ତି ଓಂ ସ୍ୱା କଞ୍ଚା ଗୁଆ?
ସେ
ମୁଁ ଆପଣଙ୍କୁ ଜଣାଉଛି, ୱେଟ୍ କରନ୍ତୁ। ବର୍ତ୍ତମାନ ମୁଁ ସେ ଜିନିଷଟା ଜଣେଇବି। ଓಂ ସ୍ୱା କଞ୍ଚା ଗୁଆ, ତାପରେ କ'ଣ? ଓಂ ସ୍ୱାହା କଞ୍ଚା ଗୁଆ। ବର୍ତ୍ତମାନ ଆରମ୍ଭ ହେବ ଆମର ବିସ୍କୁଟ ଖିଆ ଖିଆ। ଧର, ତମେ ଧର, ଏଇଟା ମୁଁ ତମକୁ ଟେଷ୍ଟ କରିକି ବତେଇବି ଯେ କେମିତି କରିବ। ହାତରେ ବିସ୍କୁଟ ନେବ, ହେଲା, ଏଇଠି ରଖିବ, ଗୋଟାଇ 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 ଉପରେ ଗୋଟାଇ, କୋଉ ଗୋଟାକୁ ତମେ ବାହାର କରିବ ଜେଭରେ?
ତିନିଟା ରହିବ, ତିନିଟାରୁ ଗୋଟେ ନେବାର ଅଛି।
ଗୋଟାଇ ଗୋଟାଇ ନବ।
ଗୋଟାଏ।
ରୁହ, ରୁହ, ପୂଜା ପାଠ ହେଇନି, ଷ୍ଟାର୍ଟ। ମନ୍ତ୍ର ପଢ଼ ବାମୁଣ ପଣ୍ଡିତିଆଣୀ, ମନ୍ତ୍ର ପଢ଼।
ଆସିବନି।
ଓମ୍ ସ୍ୱା କଞ୍ଚା ଗୁଆ ଆରମ୍ଭ ହଉ। ବର୍ତ୍ତମାନ ବିସ୍କୁଟ ଖିଆ ଖିଆ ହଉ, ତାର ଆରମ୍ଭ କର, ଖାଅ। ହାତଟାକୁ ତଳକୁ କରି ଖାଅ ନା, ନାଜ ନେଉଛି ଏମିତି। ଖାଇଲ? ହଁ, ଖାଅ। ତମେ ଖାଇଲ, କେମିତି ଲାଗୁଛି? ଜୋର କହୁନ, ଖାଇନ କି?
ଭଲ ଲାଗୁଛି।
ହଁ, ଏ ବିସ୍କୁଟରେ କ'ଣ କ'ଣ ପଡ଼ିଛି କହିଲ?
କାଜୁ, ଆଲମଣ୍ଡ, ବିସ୍କୁଟ।
ଆଉ ଆଉ ହଁ,
ବିସ୍କୁଟ।
ପ୍ରଥମ ଥର ମୁଁ ଶୁଣିଲି ବିସ୍କୁଟରେ କୁଆଡ଼େ ବିସ୍କୁଟ ପଡ଼ିଛି। ତମର କ'ଣ କ'ଣ ପଡ଼ିଛି?
ବଟର।
ୟାଙ୍କର ବଟର ପଡ଼ିଛି। ସେ ବଟର ହଉ କି ବିସ୍କୁଟ ହଉ, ବଟର ସାଙ୍ଗରେ ବିସ୍କୁଟର ମିଶ୍ରଣ ଦେଇକି ବର୍ତ୍ତମାନ ଗୋଟେ ବଟର ବାଲା ଡ୍ୟାନ୍ସ ଆମେ ଦେଖିବାକୁ ଯାଉଛୁ। Only on Siddharth Gold presents ଝିଅ ମୁଁ ଏକ ନମ୍ବର।
ଷ୍ଟାର, ତତେ କରିବ ଡେଲି ପ୍ୟାର। ହେଲୁ ତୁ ଦେଖା, ହେଲା ରେ ଧୋକା, ତୋ ଆଖିରେ ମୋର ଏ ଆଖି।
କଲୁ କି ଯାଦୁ, ହେଲି ବେକାବୁ, ତୋ ପାଖକୁ ନେଇଗଲୁ ଡାକି।
ଓ ଦେଲୁ ତୁ ହସି, ଗଲି ମୁଁ ଫସି, ଦିୱାନା ତ ହେଲା ଏଇ ଟୋକା।
ନେଲୁ ମୋ ମନ, ଦେଲୁ ତୁ ଚିହ୍ନ, ଭାବିଥିଲି ତତେ ଭାରି ବୋକା।
ମିଷ୍ଟି ମିଷ୍ଟି ତୁ ଭାରି ମିଷ୍ଟି, ଲଭ୍ ତୋର ଲାଗେ ମତେ ଭାରି ଟେଷ୍ଟି। ମିଷ୍ଟି ମିଷ୍ଟି ତୁ ଭାରି ମିଷ୍ଟି, ଲଭ୍ ତୋର ଲାଗେ ମତେ ଭାରି ଟେଷ୍ଟି। ତୁ ଖାଲି ମୋର ଦରକାର।
ଓଏ ଜାନୁ ସୁପରଷ୍ଟାର, ତତେ କରିବି ଡେଲି ପ୍ୟାର।
ତୋ ଜାନୁ ସୁପରଷ୍ଟାର, ତତେ କରିବ ଡେଲି ପ୍ୟାର ପ୍ୟାର ପ୍ୟାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର।